ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି। 2 ଦିନ ଧରି ଲଗାଣ ବର୍ଷା ଫଳରେ ଜୟପାଟଣା ବ୍ଲକର ହାତୀ ନଦୀ କୂଳରେ ଥିବା ବାନେର, ପିପଲଗୁଡ଼ା, କାଧେପଦର ଗାଁରେ ବନ୍ୟା ପାଣି ଘରେ ଘରେ ପଶିଛି ଏବଂ କଲମପୁର ବ୍ଲକର ପରୁଆଗୁଡ଼ା, ମାଟିଖାଲ, ବାଲିଛଡ଼ା, କର୍ମେଲ ଗାଁରେ ବନ୍ୟାଜଳ ଗାଁ ଭିତରକୁ ପଶିଥିବା ବେଳେ ବହୁ ଚାଷ ଜମି ଜଳମଗ୍ନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଘରେ ପାଣି ପଶିଯାଇଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ସ୍ଥାନରେ ଘର ମଧ୍ୟ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପରୁ ବନ୍ୟାଜଳ ନିଷ୍କାସନ ହେବା ଫଳରେ ନଦୀକୂଳିଆ ଗାଁମାନଙ୍କରେ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି। ଏହାଫଳରେ ହେକ୍ଟର ହେକ୍ଟର ଜମିରେ ବ୍ୟାପକ ଫସଲ ନଷ୍ଟ ହେବା ଆଶଙ୍କା ରହିଛି।
ରାଶି ଯେନ୍ ହାତୀ ବ୍ୟାରେଜରେ ପଡୁଛି, ସେ ହାତୀ ବ୍ୟାରେଜରୁ 246 କ୍ୟୁମେକ୍ସ ପାଣି ଛଡ଼ାଗଲା ନଦୀ ଗର୍ଭକେ। ଫଳରେ ବନ୍ୟା ପରିସ୍ଥିତି ଦେଖାଦେଇଛେ ଆମର ହାତୀ ନଦୀରେ। ତାର ଫଳସ୍ୱରୂପ ଆମର ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ହେଇଯାଇଛେ ଅନେକ ଘର ଦ୍ୱାର, ବିଶେଷ କରି ରାସ୍ତାଘାଟରେ ବି ପ୍ରଭାବିତ ହେଇଛେ।
ବର୍ଷା ଜୋରଦାର ହେଉଛି, ଯାହାଦ୍ୱାରା କି ଆମର ଜମିବାଡ଼ି ନଷ୍ଟ ହେଇଯାଇଛି। ନଷ୍ଟ ମାନେ କାଣା, ଯାହା ପଲା ନିଆ ହେଇଥିଲା ପଲା ବି ମାରିନେଲା। 6 ଫୁଟ ପାଣି ବସିଛି। ତାପରେ ବର୍ଷା ଯେନ୍ ପ୍ରକାର ହେଉଛି, ଘରୁ ବାହାରି ନାଇଁ ହେବାର୍, ଘରକେ ପାଣି ପଶି ଯାଇଛି।
ତାପରେ ଝଡ଼ି ବର୍ଷା, ଘରୁ ଭଣ୍ଟାକେ ବାହାରି ପାରବାର୍ ନାଇଁ। ଚାଷବାସ ସବୁ ମାଡ଼ି ବସିছে। ଚାଷୀଙ୍କର ପଲା ଦୁଲା ହଲ ବଲଦ ସବୁ ଭଣ୍ଟାକେ ବାହାରି ବୋଳି ଯାଉଛେ, ତଳ ସାଇଡ଼୍କେ ଘର ମନକେ ପଶି ଯାଇଛେ।